ଓଡ଼ିଶାର ଗଣପର୍ବ ହେଉଛି ରଜ। ଗାଁରୁ ସହର ସବୁଠି ରଜକୁ ନେଇ ଝିଅମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରି ରହିଥାଏ। ଝିଅମାନେ ବହୁ ଧୁମଧାମରେ ଏହି ରଜ ପର୍ବ ପାଳନ କରିଥାନ୍ତି। 3 ଦିନ ଧରି ଏହି ରଜ ପର୍ବ ପାଳନ ହୋଇଥାଏ। ଆମ ରାଜ୍ୟର ସବୁ ଅଞ୍ଚଳରେ ରଜ ପର୍ବ ପାଳନ କରାଯାଇଥାଏ। ବହୁ ଖୁସିର ସହିତ ଝିଅମାନେ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ରଜ ପର୍ବ ପାଳନ କରିଥାନ୍ତି। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଥିବାରୁ ରଜ ପର୍ବ ପାଳନ ହୋଇପାରୁନଥିଲା। କିନ୍ତୁ ପୁଣି ଏବେ ସାରା ଓଡ଼ିଶାରେ ବହୁ ଧୁମଧାମରେ ପାଳନ ହେଉଛି ଗଣପର୍ବ ରଜ। ସବୁଆଡ଼େ ରଜ ପର୍ବ ମଉଜର ସହ ପାଳନ ହୋଇଆସୁଥିବା ବେଳେ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ମଧ୍ୟ ବିଭିନ୍ନ ଗାଁମାନଙ୍କରେ ପାଳିତ ହୋଇଛି ରଜ। ଏହି ପରିପ୍ରେକ୍ଷୀରେ ଗାଁର ଅବିବାହିତ ଓ ବିବାହିତ ଝିଅମାନେ ନିଜକୁ ନୂଆ ଢଙ୍ଗରେ ସଜେଇ ହୋଇ ବହୁ ଆନନ୍ଦର ସହ ପାଳନ କରୁଛନ୍ତି ରଜ ମହୋତ୍ସବ। ତେବେ ଦେଖିବା ରଜ ପର୍ବ ପାଳନର କିଛି ଦୃଶ୍ୟ ସାଲେପୁର ବ୍ଲକ ବୋଦାମୁଣ୍ଡେଇ ଚମାରିଗୋଳ ଗାଁରୁ। ଏହି ଗାଁ ସହିତ ଆଖପାଖ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାରେ ଯୋଗଦାନ କରି ରଜ ମହୋତ୍ସବକୁ ବହୁ ଧୁମଧାମରେ ପାଳନ କରୁଛନ୍ତି।
ମୁଁ ମୋ ଶାଶୁଘରୁ ଗାଁରୁ ଆସିଛି ବାପଘର ଗାଁକୁ ରଜ ବନେଇବା ପାଇଁ।
ଆଚ୍ଛା, ଶାଶୁଘରୁ ବାପଘରକୁ ଆସିଛନ୍ତି, ଏଇ ଗୋଟେ ପୁରପଲ୍ଲୀରେ ଏମିତି ରଜ ମହୋତ୍ସବ ଅଛି।
ଆଜ୍ଞା।
କେମିତି, କେତେ ଖୁସି ଲାଗୁଛି?
ଆଉ ଖୁସି ତ ବହୁତ, ମାନେ ଶାଶୁଘର ଗାଁରୁ ଝିଅଟା ଯଦି ବାପଘର ଗାଁକୁ ଆସିବ ତ ରଜ ସେଲିବ୍ରେସନଟା ଟିକେ ଆହୁରି, ମାନେ ରଜର ମାହୋଲଟା ହିଁ ପୁରା ଜମିଯାଏ। ଆଜ୍ଞା।
ଆଉ ଏ
କ'ଣ ହେଲା? ଆଜ୍ଞା, କୋଭିଡ଼ ଟାଇମ୍ରେ 2 ବର୍ଷ ରଜ ହିଁ ପାଳନ ହେଇନଥିଲା, ମାନେ କଟକଣା ଥିଲା। ତ କୋଭିଡ଼ ସତ୍ତ୍ୱେ ଯାହା ବି ହେଇଥିଲା, କିନ୍ତୁ ଏବେ କୋଭିଡ଼ ଟିକେ କମ୍ ମାନେ ଅଛି, ସେଥିରେ ବି ଏବେ ବି ଯେମିତି ସେଲିବ୍ରେସନ୍ ହେଉଛି, ତ ଏ ବର୍ଷ ସେଲିବ୍ରେସନ୍ଟା ବହୁତ ମାନେ ଅଲଗା ନିଆରା ହିଁ ଲାଗୁଛି।
କିଏ ଦୋଳିରେ ଝୁଲୁଛି ତ କିଏ ପୁଚି ଖେଳୁଛି, କିଏ କାହାକୁ ପାନ ଖୁଆଉଛି ତ ଆଉ କେଉଁଠି ତାସ ପାଲି ମଧ୍ୟ ପକେଇ ପାଳନ କରୁଛନ୍ତି ରଜ।